ପ୍ରେମ ପାଇଁ ଆତ୍ମହତ୍ୟା କରିଥିଲେ ଛାତ୍ରୀ। ବ୍ରହ୍ମପୁର ବଡବଜାର କୁମ୍ଭାରସାହି ଯୁକ୍ତ ତିନି ଛାତ୍ରୀ ମାମିନା ମୃତ୍ୟୁ ଘଟଣାରେ ପ୍ରାଥମିକ ତଦନ୍ତରୁ ପୋଲିସ ଏହା ଜାଣିବାକୁ ପାଇଛି। ଅସଫଳ ପ୍ରେମ ପାଇଁ ଛାତ୍ରୀ ଜଣକ ନିଜ ଘରେ ଆତ୍ମହତ୍ୟା କରିଥିଲେ। ପୂର୍ବରୁ ସେ ନିଜର ପୈତୃକ ଗ୍ରାମରେ ଜଣେ ଯୁବକଙ୍କୁ ଭଲ ପାଇ ଆସୁଥିଲେ। ଗତ କିଛିଦିନ ତଳେ ଛାତ୍ରୀଙ୍କ ବଡ଼ ଭାଇଙ୍କ ବାହାଘର ସମୟରେ ଏହି ଘଟଣା ଜଣାପଡ଼ିଥିଲା। ଆଉ ଏହାର କିଛିଦିନ ପରେ କୌଣସି କାରଣବଶତଃ ତାଙ୍କ ପରିବାରକୁ ଗ୍ରାମରେ ଏକଘରିକିଆ କରାଯାଇଥିଲା। ତେଣୁ ପ୍ରେମ ବିବାହ ସଫଳ ହୋଇପାରିବ କି ନାହିଁ ତାହାକୁ ନେଇ ଚିନ୍ତାରେ ଥିଲେ ମାମିନା। ପ୍ରେମ ଅସଫଳ ହେବା ସନ୍ଦେହ ଘନୀଭୂତ ହେବାରୁ ଶେଷରେ ଆତ୍ମହତ୍ୟା କରିଥିବା କହିଛନ୍ତି ପରିବାର ଲୋକେ।
ମୁଁ ଘଟଣା ଦେଖିନି, ତା ବେକରେ ଗୋଟେ ଚିହ୍ନ ଦେଖିଥିଲି। କିଏ କହୁଛି ମାରି ଦେଇଛନ୍ତି, କିଏ କହୁଛି ମେଡ଼ିକାଲ ନେଲା ଆଉ ଫେରେଇ ନାହାନ୍ତି, କୁଆଡ଼େ ହଜେଇ ଦେଲେ। ଆମ ଗାଁର ଗୋଟେ ପୁଅ ସାଥିରେ ଭଲ ପାଉଥିଲା, ତାଙ୍କେ ଦୁଇ ଜଣ ବାହା ହେବା ପାଇଁ ରାଜି ଥିଲେ, କିନ୍ତୁ ତାଙ୍କର ପଦୁ ଟିକେ କହିବା ପାଇଁ ଆସିଲେନି ତ ସେଥିପାଇଁ ମୁଁ ଡିସିସନ୍ ନେଇନଥିଲି। ମୁଁ କହିଲି ହଉ ଝିଅ 4 ଦିନ ଜଗେ, ତାପରେ ଦେଖିବା। ସେ ଯେଉଁ ଭଲ ପାଇବା ଥିଲା ଯେ ମୋର ବାହାଘର ହେଇପାରିବନି, ଭାଇ ତ ଏମିତି କଲା, ସେ ଅନୁସାରେ ସିଏ ଏମିତି କରିଛି ବୋଲି ମୁଁ ଭାବୁଛି।
ଘରକୁ ଆଇଲି, କାନ୍ଦ ବୋବାଇ ରହିଲୁ। ଟେମ୍ପୋ ଘଣ୍ଟାକରେ ଦେଢ଼ ଘଣ୍ଟାରେ ଆଇଲା। ଆଇଲୁ ତ ଆମେ ଆଇଲୁ ଏଇଠୁ 11ଟା ବେଳକୁ। ଆଉ ଆସିଲୁ, ଆଉ କ'ଣ ଦେଖିଲି ସିଆଡ଼େ ଏଇଠୁ ବନ୍ଧ ପାଖରୁ ସିଆଡ଼େ ଗଲୁ, ଘରକୁ ଯାଇନି। ଯାଇକି ବଇଲି, ଆଉ କ'ଣ କରିବି? ଝିଅଟାକୁ ଧରିକି ଟେମ୍ପୋରେ ଆଇଲେ ଦିଅର ଭାଉଜ, ଧରିକି ଆଙ୍ଗୁଳା କରି ଧରିକି ଗଲେ, ସେଠି ବସେଇଦେଲେ। ଆଉ ଥରେ କାଠ ପାଇଁ ଗଲେ, କାଠ ଆଣିକି ପୋଡ଼ିଦେଲେ। ଆଉ।
ରବିବାର ମାମିନାଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାକୁ ନେଇ ଚର୍ଚ୍ଚା ଲାଗି ରହିଥିଲା। ମୃତ୍ୟୁ ପରେ ତାଙ୍କ ମର ଶରୀରକୁ କାହାକୁ ନ ଜଣାଇ ତରବରିଆ ଭାବେ ସତ୍କାର କରିବାକୁ ନେଇ ସନ୍ଦେହ କରିଥିଲେ ସାହି ବାସିନ୍ଦା। ଏ ସମ୍ପର୍କରେ ମାମିନାଙ୍କ ପରିବାର ଲୋକଙ୍କ କଥାରେ ତାଳମେଳ ରହୁନଥିବାରୁ ଛାତ୍ରୀଙ୍କୁ ନ୍ୟାୟ ପ୍ରଦାନ ଦାବିରେ ଥାନାରେ ଏତଲା ଦେଇଥିଲେ ଲୋକେ। ତେବେ ପୋଲିସର ପ୍ରାଥମିକ ତଦନ୍ତରୁ ଏହା ହତ୍ୟା ନୁହେଁ ବରଂ ଆତ୍ମହତ୍ୟା ବୋଲି କୁହାଯାଇଛି। କିନ୍ତୁ ମୃତଦେହକୁ ତରବରିଆ ଭାବେ ସତ୍କାର କରାଯାଇଥିବାରୁ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ବ୍ରହ୍ମପୁର ଏସ୍ଡିପିଓ।
ଏ ଅସଫଳ ପ୍ରେମ ଯୋଗୁଁ ମାମିନା ବେହେରା ଯାହା ଜଣାପଡ଼ୁଛି ଆପାତତଃ ଇନକ୍ୱାରିରେ, ସିଏ ବେକରେ ଓଢ଼ଣୀ ଦେଇ ଲଗେଇ ଆତ୍ମହତ୍ୟା କରିଥିଲା। ବର୍ତ୍ତମାନ ରହୁଥିବା କୁମ୍ଭାର ସାହିର ଲୋକମାନେ ତ ସନ୍ଦେହ କଲେ ଯେ କାହିଁକି ସେମାନେ ପୋଡ଼ିଦେଲେ ଆଉ ସାଇ ଭାଇ କାହାକୁ ଜଣେଇଲେଣି, ସେଥିପାଇଁ ସେମାନେ ଥାନାକୁ ଖବର ଦେଇଥିଲେ ଏବଂ ତା ପାଇଁ ଯାହା ଆଇନତ ଯାହା ବ୍ୟବସ୍ଥା ଅଛି ସେ ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ତଥାପି ଆମର ଏନକ୍ୱାରି ଚାଲିଛି।
ଗୋଟିଏ ପଟେ ସାହି ବାସିନ୍ଦା ଛାତ୍ରୀଙ୍କ ପରିବାରକୁ ସନ୍ଦେହ କରୁଥିବା ବେଳେ ପୋଲିସର ପ୍ରାଥମିକ ତଦନ୍ତ କିନ୍ତୁ ଏହା ଆତ୍ମହତ୍ୟା କହିଛି। ତେବେ ଆଗାମୀ ଦିନରେ ତଦନ୍ତର ଦିଗ କୁଆଡ଼େ ଯାଉଛି ତାହା ପୋଲିସ ଛାନଭିନ ପରେ ହିଁ ସ୍ପଷ୍ଟ ହେବ। ବ୍ରହ୍ମପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ସମୀର ଆଚାର୍ଯ୍ୟ, MBC news.